ତମେ ମତେ ବାରମ୍ବାର କଲ୍ କ'ଣ ପାଇଁ କରୁଛ? ହଁ, ତମେ ଜାଣି ରଖିବା ଦରକାର ମୁଁ କୋଉ ସୁଟିଂରେ ଥିବି କି କୋଉ ଡବିଂରେ ଥିବି କି କୋଉ ମିଟିଂରେ ଥିବି।
କୋଉ ଚ୍ୟାନେଲରେ ଦେଇଥିଲ ଅଡିସନ?
ତରଙ୍ଗ।
ଆଚ୍ଛା, କାହାକୁ କହୁଥିଲ? ମାନେ ଯୋଉ ଡାଇଲଗଟା କହିବ କାହାକୁ କହିବ? ହିରୋକୁ କହିବ। ଏଇଆ ଥିଲା କି? ରାଜା, ପ୍ଲିଜ ଯାଅ। ଆରେ ଯାଅ, ତମ ହାଇଟଟା ବି ଦେଖିବାର ଅଛି ନା।
ଏଇଟା ଲାଇଭ୍ ଅଡିସନ।
ନାଇଁ, ନେଗେଟିଭ ଦରକାର ନାହିଁ ମତେ।
ସିରିୟସଲି ମୋ ବ୍ରିଥିଂ ବଢିଗଲାଣି।
ତ ଇଏ ହେଲେ ତମ ହିରୋ, ତମେ ତାଙ୍କ ହିରୋଇନ।
All the best.
ଆଉ ଏଇ ସମସ୍ତଙ୍କୁ ଏଭଳିଆ ଚାନ୍ସ ମିଳେନି, ସିରିୟସଲି ଦୀପା। ଏଠି ଆମେ ମଜା କରୁନୁ, ସିରିୟସଲି। ଯଦି ଭଲ କରିବ, ଏଇଠି ତମକୁ ଆମେ ସାଇନ୍ କରିଦେବୁ। ନା, କନଫ୍ୟୁଜ ହୁଅନି, ସମସ୍ତେ ନିଜ କନଫ୍ୟୁଜ ହୁଅନି।
Let's have a huge round of applause.
Ready? Ready ତ? ମାଇକ୍ରୋଫୋନ ବାହାର କରିଦିଅ, କନଫ୍ୟୁଜ ହବ।
ତମେ ମତେ ବାରମ୍ବାର କଲ୍ କ'ଣ ପାଇଁ କରୁଛ? ହଁ, ତମେ ଜାଣି ରଖିବା ଦରକାର ମୁଁ କୋଉ ସୁଟିଂରେ ଥିବି କି କୋଉ ଡବିଂରେ ଥିବି କି କୋଉ ମିଟିଂରେ ଥିବି। ମାନୁଛି ତମେ ମୋର ଷ୍ଟ୍ରଗଲ୍ ଟାଇମରେ ତମେ ମତେ ବହୁତ କିଛି ହେଲ୍ପ କରିଛ। ତା ମାନେ ନୁହେଁ କି ତମେ ମତେ ବାରମ୍ବାର କଲ୍ କରିବ। ଆରେ, ତମ କଲ୍ ଦେଖିକି ମୁଁ ଡିଷ୍ଟର୍ବ ହେଇଯାଉଛି, ଇରିଟେଟ୍ ହେଇଯାଉଛି, କୌଣସି କାମରେ ମୋର ମନ ହିଁ ଲାଗୁନି। ୱାନ୍ ମୋର୍ ଥିଙ୍ଗ, ଯଦି ତମର ମୋ ଉପରେ ଏତେ ଡାଉଟ୍ ନା, ତାହେଲେ ଆଜିଠୁ ଏଇ ମୁହୂର୍ତ୍ତରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। Good bye.
ଅଛନ୍ତି, ମାନସ ସାର୍ ଅଛନ୍ତି, ସାର୍ ଅଛନ୍ତି, ମୁଁ ଅଛି। ସିରିୟସଲି ଯଦି ତମେ କରିଦେଲ।
ମଜା କର।